ରାତି ହେଲେ ଲାଗୁଛି ଭୟ। ବିଳମ୍ବିତ ରାତିରେ ଫେରୁଥିବା ଲୋକଙ୍କ ମଧ୍ୟରେ ଖେଳିଛି ଆତଙ୍କ। ଏହା ଆଉ କେଉଁଠି ନୁହଁ, ରାଜଧାନୀରେ। ରାତି ହେଲେ ଅପରାଧୀଙ୍କ କବ୍ଜାକୁ ଚାଲିଯାଉଛି ପୁରା ରାଜଧାନୀ। ବିଭିନ୍ନ ମାରଣାସ୍ତ୍ର ଧରି ଘୁରି ବୁଲୁଛନ୍ତି ଦୁର୍ବୃତ୍ତ। ଫଳରେ ବିଳମ୍ବିତ ରାତିରେ ଭୟ କରୁଛନ୍ତି ରାଜଧାନୀର ଲୋକ। ସଫ୍ଟୱେୟାର କମ୍ପାନୀ କର୍ମଚାରୀ, ଗଣମାଧ୍ୟମ ସଂସ୍ଥାରେ କାମ କରୁଥିବା କର୍ମଚାରୀ, ଫୁଡ୍ ଡେଲିଭରି ବୟ ହୁଅନ୍ତୁ କି ଓଲା ଉବେର ଡ୍ରାଇଭର, ବିଳମ୍ବିତ ରାତିରେ ଘରକୁ ଫେରିଥାନ୍ତି। କିନ୍ତୁ ଠିକ୍ ସେହି ସମୟରେ ଫାଇଦା ଉଠାଉଛନ୍ତି ଦୁର୍ବୃତ୍ତ। ରାଜଧାନୀର ବିଭିନ୍ନ ରାସ୍ତାରେ ଅପରାଧୀମାନେ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ଭୟଭୀତ କରାଇ ସେମାନଙ୍କଠାରୁ ଲୁଟପାଟ କରୁଛନ୍ତି। ଯିଏ ପ୍ରତିବାଦ କରୁଛନ୍ତି, କିଛି ନ ଶୁଣି ସିଧା ଚୋଟ ପକାଉଛନ୍ତି। ନିକଟରେ ରସୁଲଗଡ଼ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୁଟପାଟ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିଲା। ସେହିପରି ଲକ୍ଷ୍ମୀସାଗରରେ ମଧ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଡେଲିଭରି ବୟ ଓ ଓଲା ଉବେର ଡ୍ରାଇଭର ତ ଅଧିକାଂଶ ଦିନ ଲୁଟେରାଙ୍କ ହାବୁଡ଼ରେ ପଡ଼ୁଛନ୍ତି। 3 ଦିନ ତଳେ ଇଞ୍ଜିନିୟରକୁ ଲୁଟେରା ହଣାହଣି କରି ଲୁଟପାଟ କରିଥିଲେ। ଦୈନିକ ଏଭଳି ଘଟଣା ଘଟୁଥିବାର ଜଣାପଡ଼ିଛି। ରାଜଧାନୀରେ ଏଭଳି ଘଟଣା ଘଟୁଥିବାରୁ ପୋଲିସ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠିଛି। ସାଧାରଣ ଲୋକେ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଅଧା ବାଟରେ ମାରଣାସ୍ତ୍ର ଧରି ଛିଡ଼ା ହୋଇ ରହୁଛନ୍ତି। ସେମାନେ ପ୍ରଥମେ ଅଟକାଇବାକୁ ଉଦ୍ୟମ କରୁଛନ୍ତି। ଅଟକାଇବା ପରେ ଲୁଟପାଟ କରି ସେ ସ୍ଥାନରୁ ପଳାଇ ଯାଉଛନ୍ତି। ଯଦି କୌଣସି ଲୋକ ପ୍ରତିବାଦ କରୁଛନ୍ତି, ତେବେ ମାରଣାସ୍ତ୍ରରେ ଚୋଟ ପକାଉଛନ୍ତି। ବିଳମ୍ବିତ ରାତିରେ ଅନେକ ଲୋକ ଅପରାଧୀଙ୍କ ହାବୁଡ଼ରେ ପଡ଼ୁଛନ୍ତି। ହେଲେ ବିଳମ୍ବିତ ରାତିରେ କେଉଁଠାରେ ବି ପୋଲିସ ଗାଡ଼ି ଦେଖିବାକୁ ମିଳୁନଥିବା ଅଭିଯୋଗ ହୋଇଛି। କାଁ ଭାଁ ପିସିଆର ଭ୍ୟାନ୍ ରାସ୍ତା କଡ଼ରେ ରଖି କର୍ମଚାରୀମାନେ ନିଘୋଡ଼ ନିଦରେ ଶୋଇପଡ଼ୁଥିବା ଦେଖିବାକୁ ମିଳିଛି। ଏହି ଘଟଣାର ତଦନ୍ତ କରିବା ପାଇଁ ପୋଲିସ କର୍ମଚାରୀଙ୍କୁ ଅନୁରୋଧ କରାଯାଉଛି।